ଡବଲ ଧୋକା ଚଳିବ ନାହିଁ।
ନୀତି ଚଳିବ ନାହିଁ।
ଓଡ଼ିଶା ପାଇଁ କରିଛି କିଏ, କରିବ କିଏ?
ରାଜଧାନୀରେ ବିଜେଡିର ବଡ଼ ଶୋ। ରାଜ୍ୟସ୍ତରୀୟ ଚାଷୀ ବଞ୍ଚାଅ ସମାବେଶରେ ରଣହୁଙ୍କାର। ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ ସାରା ରାଜ୍ୟରୁ ଆସିଥିବା ବିଜେଡି ନେତା ଓ କର୍ମୀ। ବିରାଟ ରାଲି କରି ସମାବେଶକୁ ଆସିଥିଲେ। କାହା ହାତରେ ଲଙ୍ଗଳ ତ ଆଉ କିଏ ମୁଣ୍ଡେଇଥିଲା ଧାନ ଟୋକେଇ। ଦଳର ବରିଷ୍ଠ ନେତାମାନେ ସରକାରକୁ ନିଶାନା କରୁଥିଲେ। ଏ ଭିତରେ ସଭାମଞ୍ଚରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ଉପସ୍ଥିତି କର୍ମୀ ଏବଂ ନେତାଙ୍କ ଭିତରେ ଭରିଥିଲା ନୂଆ ଜୋଶ। ସମସ୍ତଙ୍କର ଅପେକ୍ଷା ଥିଲା ନବୀନଙ୍କ ଅଭିଭାଷଣକୁ। ଆରମ୍ଭରୁ ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ସରକାରଙ୍କ ସ୍ଲୋଗାନ ଜୟ କିଷାନ, କିନ୍ତୁ କାମରେ ଭାଗୋ କିଷାନ। ସରକାର କାହାଣୀରେ ଚାଲେନି, କାମ ଦରକାର। ଲୋକେ ସେବା ଚାହାନ୍ତି, ନେତାଙ୍କ ପ୍ରବଚନ ନୁହେଁ। ଚାଷୀଙ୍କ ସମସ୍ୟା ସମାଧାନ ନ କଲେ ବିଜେଡି ଏ ସରକାରର କୁମ୍ଭକର୍ଣ୍ଣ ନିଦ ହଜେଇ ଦେବ ବୋଲି ଚାଷୀ ସମାବେଶରେ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ସରକାର 2 ବର୍ଷ ପୂରଣ କରିବ। ସରକାର ନା ଠିକ୍ରେ ନିଷ୍ପତ୍ତି ନେଇ ପାରୁଛନ୍ତି ନା କାର୍ଯ୍ୟକାରୀ କରିପାରୁଛନ୍ତି। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ମିଳିଲାନି। 8 ଦିନ ହେଲା ଚାଷୀଙ୍କ ସମସ୍ୟା ପାଇଁ ବିଜେଡି ବିଧାନସଭାରେ ଲଢୁଛି, କିନ୍ତୁ ଏ ସରକାରର ଚାଷୀ ପ୍ରତି ଖାତିର ହିଁ ନାହିଁ ବୋଲି କହିଛନ୍ତି ନବୀନ।
କାହାଣୀରେ ସରକାର ଚାଲିନି, କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀକୁ ହକ୍ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ।
ବିଧାନସଭା ଭିତରେ ଥମୁନି ଚାଷୀ ତାତି। ଏ ପରିସ୍ଥିତିରେ ବିଧାନସଭା ବାହାରେ ବିରାଟ ଚାଷୀ ସମାବେଶରେ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ବିଜେଡି ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିଥିଲା, କାଳିଆ ଯୋଜନା କରିଥିଲା, ଋଣ ସୁବିଧା କରିଥିଲା, ଜଳସେଚନର ସୁବିଧା କରିଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ କରିଛି କ'ଣ ବୋଲି ପ୍ରଶ୍ନ କରିଛି ବିଜେଡି। ଚାଷୀଙ୍କୁ ସାର ମିଳିଲାନି, ଧାନ ବି ସରକାର କିଣୁନାହାନ୍ତି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀ ଠିକ୍ ସମୟରେ ପଇସା ପାଉନି। ଚାଷୀଙ୍କ ସମସ୍ୟା ନେଇ ନବୀନ ସରକାରଙ୍କୁ ଚିଠି ଲେଖିଥିଲେ, କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ୍ କରିବାକୁ କହିଥିଲେ, ହେଲେ କିଛି କରିନାହାନ୍ତି ସରକାର। କେବଳ ଏତିକି ନୁହେଁ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ମହିଳା ସୁରକ୍ଷିତ ନୁହନ୍ତି କହି ସରକାରଙ୍କୁ ଟାର୍ଗେଟ କରିଛି ଦଳ।
ଏ ସରକାର ସବୁଥିରେ ଯେଉଁ ପ୍ରତାରଣା କରୁଛି, କହୁଛି ଗୋଟେ, କରୁଛି ଗୋଟେ। ସେମାନେ ଚେତୁନାହାନ୍ତି। ଜିଲ୍ଲା ସ୍ତରରେ ଆମେ ବିକ୍ଷୋଭ କଲୁ, ଚେତିଲେ ନାହିଁ। ତେଣୁ ରାଜ୍ୟ ସ୍ତରରେ ଆଜି ଦିଆଗଲା ଯେ ଏକୁ ଆହୁରି ପ୍ରଖର କରାଗଲା। ଆମର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁନାହାନ୍ତି। ତଦ୍ୱାରା ସେମାନେ ନିଜେ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି ପ୍ୟାଡ଼ିର। ସରକାର ଏଥିପ୍ରତି ଉପଯୁକ୍ତ ଏବଂ ଜଲ୍ଦି ପଦକ୍ଷେପ ନିଅନ୍ତୁ, ଏଇଟା ହେଉଛି ମେଜର ମେସେଜ। ସ୍ପଷ୍ଟ ଭାବେ ଆମର ସଭାପତି କହିଛନ୍ତି ଯେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା, 48 ଘଣ୍ଟା ଭିତରେ ପେମେଣ୍ଟ, ସମସ୍ତ ଧାନ କିଣିବେ ବୋଲି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବେ ଇମ୍ପ୍ଲିମେଣ୍ଟ କରନ୍ତୁ।
ବିଜେଡିର ରାଜ୍ୟସ୍ତରୀୟ ଚାଷୀ ସମାବେଶରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ନେଇ ଚାଷୀଙ୍କ ଭିତରେ ଥିବା ଅସନ୍ତୋଷର ପ୍ରତିଫଳନ ସମାବେଶରେ ଦେଖିବାକୁ ମିଳିଛି ବୋଲି ବିଜେଡି କହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ପି ହେମନ୍ତ କୁମାର ଓ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।